ନମସ୍କାର। ଆଜି ଆମେ ଶୁଣିବା ଭକ୍ତ ଓ ଭଗବାନଙ୍କର ଅପୂର୍ବ ମିଳନ ମାତା ଶବରୀ ଓ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଷୟରେ। ତାହେଲେ ଶୁଣିବା। ଋଷି ମୂକ ପର୍ବତ ପାଖ ପମ୍ପା ସରୋବର ନିକଟସ୍ଥ ମାତଙ୍ଗ ଋଷିଙ୍କ ଆଶ୍ରମରେ ବହୁ ପ୍ରତୀକ୍ଷିତା ମାତା ଶବରୀଙ୍କର ସାକ୍ଷାତ ହୁଏ ତ୍ରିଲୋକସ୍ୱାମୀ ମର୍ଯ୍ୟାଦାବନ୍ତ ପୁରୁଷ ଶ୍ରୀରାମଙ୍କ ସହ। ଆନନ୍ଦ, ପ୍ରେମ, ଭକ୍ତିଭାବ ଅଶ୍ରୁରେ ଶ୍ରୀରାମଙ୍କ ପାଦ ପ୍ରକ୍ଷାଳନ ପରେ ଶରଧାରେ ଜାକି ରଖିଥିବା ଅଇଁଠା ବଣକୋଳି ଶ୍ରୀରାମଙ୍କୁ ଖାଇବାକୁ ଦେଉଥିବା ଦେଖି ଲକ୍ଷ୍ମଣ ଆଶ୍ଚର୍ଯ୍ୟ ହେଉଥିଲେ। କିନ୍ତୁ ଶ୍ରୀରାମ ମହା ଆନନ୍ଦରେ ତାଙ୍କ ହାତରୁ ଖାଇ ଚାଲିଥିଲେ। ସତରେ ସେ ଭାବର ଠାକୁର, ପ୍ରେମର ଠାକୁର। ହଠାତ୍ ଅଭିମାନରେ ମାତା ଶବରୀ କହିଲେ, ଯଦି ରାବଣର ଅନ୍ତ କରିବାର ନଥାନ୍ତା, ତେବେ ହେ ରାମ, ତୁମେ କ'ଣ ଏଠାକୁ କେବେ ଆସିଥାନ୍ତ? ରାମ ଗମ୍ଭୀର ହୋଇ କହିଲେ, ଭ୍ରମରେ ନ ରୁହ ମାତା। ରାମ କ'ଣ ରାବଣର ବଧ କରିବାକୁ ଏ ସଂସାରକୁ ଆସିଛି? ମାତେ, ରାବଣର ବଧ ତ ଲକ୍ଷ୍ମଣ ନିଜ ପାଦରେ ବାଣ ଚଳାଇ ବି କରିପାରିଥାନ୍ତା। ରାମ ହଜାର କୋଶ ଚାଲି ଏଇ ଗହନ ବନକୁ ଆସିଛି ତ କେବଳ ତୁମକୁ ଭେଟିବା ପାଇଁ ମାତେ। ଯଦ୍ୱାରା ହଜାର ହଜାର ବର୍ଷ ପରେ ଯେତେବେଳେ କୌଣସି ପାଖଣ୍ଡି ଭାରତର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଇବ, ସେତେବେଳେ ଇତିହାସ ଚିତ୍କାର କରି ଉତ୍ତର ଦେବ କି ଏହି ରାଷ୍ଟ୍ରର ଏହି ଅପୂର୍ବ ପରମ କାରୁଣିକ ପ୍ରୀତି ପ୍ରେମର ପରମ୍ପରାକୁ ଜଣେ ପ୍ରଜାସେବକ ରାଜା ଓ ତା'ର ଶବରୀ ମା ମିଶି ପ୍ରମାଣ ଗଢ଼ି ଯାଇଛନ୍ତି। ଯେତେବେଳେ କୌଣସି କପଟୀ ଭାରତର ପରମ୍ପରା ଉପରେ ଆଙ୍ଗୁଳି ଉଠାଇବ, ସେତେବେଳେ କାଳ ତା'ର ଗଳା ଧରି କହିବ କି ନା, ଏହା ଏକମାତ୍ର ଏପରି ସଭ୍ୟତା ଯେଉଁଠି ଏକ ରାଜପୁତ୍ର ବଣରେ ପ୍ରତୀକ୍ଷା କରିଥିବା ଏକ ଦରିଦ୍ର ବନବାସିନୀକୁ ଭେଟିବା ପାଇଁ 14 ବର୍ଷର ବନବାସକୁ ମଧ୍ୟ ସ୍ୱୀକାର କରିଥାଏ। ଶବରୀ ମନ୍ତ୍ରମୁଗ୍ଧ ହୋଇ ରାମଙ୍କୁ ଚାହିଁ ରହିଥାଏ। ରାମ ପୁଣି କହିଲେ, ରାମର ବନଯାତ୍ରା ରାବଣ ଯୁଦ୍ଧ ପାଇଁ ନୁହେଁ ମାତା। ରାମର ଯାତ୍ରା ପ୍ରାରମ୍ଭ ହୋଇଛି ଭବିଷ୍ୟ ପାଇଁ ଆଦର୍ଶ ସ୍ଥାପନା ନିମିତ୍ତ। ରାମ ଆସିଛି ଏଥିପାଇଁ ଯେ ଭାରତକୁ କହିପାରିବ କି ଅନ୍ୟାୟର ଅନ୍ତ କରିବା ହିଁ ଧର୍ମ। ରାମ ବଣକୁ ଏଥିପାଇଁ ଆସିଛି ଯେ ଯେତେବେଳେ ଯୁଗ ଯୁଗର ଇତିହାସ ଲେଖାଯିବ, ସେତେବେଳେ ସେଥିରେ ଅଙ୍କିତ ହେବ ଯେ କ୍ଷମତା ଯେତେବେଳେ ପାଦରେ ଚାଲି ଚାଲି ସମାଜର ଅନ୍ତିମ ବ୍ୟକ୍ତି ପାଖରେ ପହଞ୍ଚେ, ସେତେବେଳେ ହିଁ ତାହା ରାମରାଜ୍ୟ। ରାମ ବଣକୁ ଏଥିପାଇଁ ଆସିଛି ଯେପରି ଭବିଷ୍ୟତ ସ୍ମରଣ ରଖେ କି ପ୍ରତୀକ୍ଷା ଅବଶ୍ୟ ପୂରଣ ହୋଇଥାଏ। ରାମ ଆସିଛି ଏଥିପାଇଁ ଯେ ସେ ଯୁଗକୁ ଶିକ୍ଷା ଦେଇପାରିବ କି ବିଦେଶରେ ବସିଥିବା ଶତ୍ରୁର ସମାପ୍ତି ପାଇଁ ଆବଶ୍ୟକ କି ପ୍ରଥମେ ଦେଶରେ ବସିଥିବା ତାହାର ସମର୍ଥକ ସୂପଣଖାମାନଙ୍କର ନାକ କଟାଯାଉ ଓ ଖରଦୂଷଣର ଅହଙ୍କାର ଚୂର୍ଣ୍ଣ କରାଯାଉ। ଆଉ ରାମ ଆସିଛି ଯେପରି ଯୁଗ ଯୁଗକୁ ଏହା କହିପାରିବ କି ରାବଣଠୁ ଯୁଦ୍ଧ କେବଳ ରାମର ଶକ୍ତିରେ ନୁହେଁ, ବରଂ ବଣରେ ବସିଥିବା ଶବରୀ ମାତାର ଆଶୀର୍ବାଦରେ ଜିତାଯାଇଥାଏ। ଶବରୀର ଆଖିରେ ପାଣି ଭରି ଆସିଥିଲା। ସେ କଥା ବଦଳାଇ କହିଲା, ଆଉ କୋଳି ଖାଇବ ଶ୍ରୀରାମ? ରାମ ହସିଲେ, ନ ଖାଇ ତ ମୁଁ ଯାଉନାହିଁ ହିଁ ମାତା। ଶବରୀ ନିଜ କୁଡ଼ିଆରୁ ଆହୁରି ସୁମଧୁର କୋଳି ନେଇ ଆସିଲା ଓ ରାମଙ୍କ ଆଗରେ ରଖିଦେଲା। ରାମ ଓ ଲକ୍ଷ୍ମଣ ଖାଇବାକୁ ଲାଗିଲାରୁ କହିଲା, ମିଠା ଲାଗୁଛି ନା ପ୍ରଭୁ? ଏଠାକୁ ଆସି ମିଠା ଆଉ ଖଟାର ଭେଦ ଭୁଲିଗଲିଣି ମାତା। କେବଳ ଏତିକି ଜାଣିପାରୁଛି ଯେ ଏହା ହିଁ ଅମୃତ। ଶବରୀ ହସିଲା, କହିଲା, ସତରେ ତୁମେ ମର୍ଯ୍ୟାଦା ପୁରୁଷୋତ୍ତମ ଅଟ ରାମ। ଗୁରୁଦେବ ଠିକ୍ କହିଥିଲେ। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ।